ନାବାଳିକା ଦୁଷ୍କର୍ମ ଅଭିଯୋଗ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ନଗୁଡୁ ଗ୍ରାମର କଳିଙ୍ଗନଗର ସାହିର ବସନ୍ତ ନାୟକଙ୍କ ନାବାଳିକା ଝିଅକୁ ଦୁଷ୍କର୍ମ ଅଭିଯୋଗରେ ସେହି ଗ୍ରାମର ସନ୍ତପଡ଼ା ନାମକ ଯୁବକ ଜଣକ ଦୁଷ୍କର୍ମ କରିଥିବା ଜାଣି ପରିବାର ଲୋକେ ଘର ସାମ୍ନାରେ ରହିଥିବା ଏକ ଲୁହା ପୋଲରେ ବାନ୍ଧି ରଖିଥିଲେ ଏବଂ କିଛି ସମୟ ଭିତରେ ଏ ସମ୍ପର୍କରେ ବୁଗୁଡ଼ା ଥାନାକୁ ଜଣାଇଥିଲେ ପରିବାର ଲୋକେ।
ସବୁ ନାୟକ।
ଘଟଣାସ୍ଥଳରେ ବୁଗୁଡ଼ା ଥାନା ପୋଲିସ ପହଞ୍ଚି ସନ୍ତପଡ଼ାକୁ ପୋଲିସ ଉଦ୍ଧାର କରି ଗିରଫ କରିଛି।
କ'ଣ ହେଇଛି ଭାଇ ତମର?
ସେ ଘଟଣା ଏକେ ମୋ ଦଦାର ଦେହ ଖରାପ ଥିଲା।
ବର୍ତ୍ତମାନ ନାବାଳିକା ଝିଅକୁ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମାଇନା କରାଯାଇଛି।
ଦଦାର ଦେହ ଖରାପ ଥିଲା ହେଲେ ମୁଁ କମ୍ପାନୀରେ ଯାଏ, ଆମ ଭୁବନେଶ୍ୱର ଆଚାର୍ଯ୍ୟ ବାଟି, ସେଠି ମୁଁ କାମ କରେ କମ୍ପାନୀରେ।
ବର୍ତ୍ତମାନ ଅଭିଯୁକ୍ତ ସନ୍ତପଡ଼ାକୁ ପୋଲିସ ହେଫାଜତରେ ରଖି ପଚରାଉଚରା ଜାରି ରଖିଛି।
ତ 7ଟା ସେ ମୋତେ କଲ୍ ଆସିଲାକୁ ମୁଁ କହିଲେ ଦଦାର ଦେହ ସିରିୟସ୍ ଅଛି,
ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।